नहीं मिलेगा। बिल्कुल नहीं मिलेगा।
ଦର୍ଶକ ବନ୍ଧୁ, ଖାଇବା ପାଇଁ ଜିଦ୍ କରିବା କେବଳ ମଣିଷଙ୍କର ଗୁଣ ନୁହେଁ, ପଶୁମାନେ ମଧ୍ୟ ଏଥିରେ କିଛି କମ୍ ନୁହନ୍ତି। ଆଜିର ଏହି ଭିଡିଓ ଦେଖିଲେ ଆପଣ ମଧ୍ୟ ହସି ହସି ଲୋଟପୋଟ ହେବେ। ଭିଡିଓରେ ଦେଖାଯାଉଛି ଗୋଟେ ଛୋଟ ଶୁଆ, ଯାହାର ଆଖି ପଡ଼ିଛି ଗୋଟେ ଟମାଟୋ ଉପରେ। ଟମାଟୋକୁ ଦେଖିବା ମାତ୍ରେ ସେ ଏମିତି ଜିଦ୍ ଧରିଛି ଯେ ସେଇଟା ନ ମିଳିଲେ ସେ ଶାନ୍ତ ହେବାର ନାଁ ହିଁ ନେଉନି।
नहीं मिलेगा।
ତାର ଆଚରଣ ଦେଖି ଲାଗୁଛି ସେ ଯେମିତି କହୁଛି, ମୋତେ ଟମାଟୋ ଦରକାର, ମୋତେ ଏବେ ହିଁ ଦରକାର। ମାଲିକ ମଜାକରେ ଟମାଟୋ ଦେବାକୁ ଡେରି କରୁଥିବା ବେଳେ ଶୁଆଟି ଆଉ ବେଶୀ ଚଞ୍ଚଳ ହେଉଛି। କେବେ ଆଗକୁ ଝପୁଛି ତ କେବେ ଗଳା ଟାଣୁଛି, ସବୁ ମାତ୍ର ଟମାଟୋ ପାଇଁ। ତାର ଏହି ଅଭିନୟ ଦେଖି ଲାଗୁଛି ସତେ ଯେମିତି ଛୋଟ ଶିଶୁମାନେ ଜିଦ୍ କରୁଛନ୍ତି। କିନ୍ତୁ ମଜା ତାହା ବେଳେ ଆସିଲା ଯେତେବେଳେ ଶୁଆଟି ପଞ୍ଜୁରୀ ଭିତରେ ରହି ମଧ୍ୟ ସନ୍ତୁଷ୍ଟ ହେଉନି। ଶେଷରେ ସେ ବାହାରକୁ ଆସିବାକୁ ଚେଷ୍ଟା କରିଲା। ମନ ହେଉଛି ସତେ ଯେମିତି ସେ କହୁଛି, ପ୍ରଥମେ ଟମାଟୋ ଦିଅ, ପରେ ମୁଁ ଶାନ୍ତ ହେବି। ଏହି ମଜାଦାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଲୋକମାନେ ଏହି ଭିଡିଓକୁ ଦେଖି ବହୁତ ଆନନ୍ଦ ଉଠାଉଛନ୍ତି ଏବଂ ଶୁଆଟିର ଜିଦ୍କୁ ବହୁତ ଏନ୍ଜୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।